ମୁଁ ତ ପାଗିଳିଟେ। ମୋର ଏହି ବୋକାମି କାରଣରୁ ଅଭୟ ବାବୁଙ୍କୁ ଏତେ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଆଉ ଥରେ ପୁଣି ମୋ ପାଇଁ ତାଙ୍କୁ ଲଜ୍ଜିତ ହବାକୁ ପଡ଼ିଲା।
କେବେ ପ୍ରମାଣକୁ ଖରାପ କରିଦଉଛ, କେବେ ତମେ ହଜେଇ ଦଉଛ। ମୁଁ କଣ କରିବି ତମର? କାଲି ହିଁ ମତେ ଲାଗିଥିଲା ଯେ ତମେ ସବୁ ବୁଝିପାରୁଛ, ସବୁ କିଛି ଶିଖି ଯାଇଛ, ହେଲେ ଆଜି ପୁଣି।
କଣ କରିବି?
ପଶ୍ଚାତାପ କରିବା ଭଲ କଥା।
ମା।
ବିନ୍ଦିଆ ବୋହୂ, ଆମ ଶାସ୍ତ୍ରରେ ଲେଖା ଅଛି ଯେ ଯଦି କିଛି ଭୁଲ ହେଇଯାଇଛି ନା, ତ ପଶ୍ଚାତାପର ବି ପୂଜାର ବିଧାନ ଅଛି। ଏବେ ତୋ କାରଣରୁ ତୋ ସ୍ୱାମୀର ସମ୍ମାନରେ ଆଞ୍ଚ ଆସିଛି ନା, ତ ତୁ ଗୋଟେ କାମ କର ନା, ନିଜ ହାତରେ ଦୁଦୁରା ଫୁଲ ତୁ ନେଇକି ଆସେ, ଆଉ ସ୍ୱୟଂ ଶିବଙ୍କ ଉପରେ ଚଢେଇ ଦେ, ଆଉ ଶିବ ଚାଳିଶା ବି ପାଠ କରିନେ। ଆଉ କଣ?
ଦୁଦୁରା ଫୁଲ? ମା, ଆମ ବଗିଚାରେ ତ ଦୁଦୁରା ଫୁଲ ନାହିଁ।
ହଁ, କିନ୍ତୁ ରାସ୍ତା ପାରି ହେଇକି ସେ ସାମ୍ନାରେ ଯୋଉ ବଗିଚା ଅଛି ନା, ତା ବାହାରେ ଗୋଟେ ବୁଢୀ ବସେ, ତାରି ପାଖରେ ମିଳିଯିବ। ତୁ ଯାଇକି ତାଠୁ ନେଇ ଆସ।
ଆଜ୍ଞା, ଠିକ ଅଛି।
କଣ କରୁଛୁ? ଭୁଲିଗଲୁ? ଆରେ ଏବେ ସାଙ୍ଗେ ସାଙ୍ଗେ ଅଭୟ ଗାର୍ଡ ମାନଙ୍କୁ ବୁଝଉଥିଲା ଯେ ତତେ ନା ଘର ବାହାରକୁ ଦିଆ ନ ଯାଉ। ସେପଟେ ଯିବୁ ତ ସେମାନେ ହଜାରେ ପ୍ରଶ୍ନ ତତେ ପଚାରିବେ। ହଁ।
ଏବେ ମୁଁ କଣ କରିବି?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ସବୁ କଥା ମତେ ହିଁ ବୁଝେଇବାକୁ ପଡୁଛି। ଆରେ ତୁ ଗୋଟେ କାମ କର, ପଛ କବାଟ ପଟ ଦେଇ ପଳା। ମୁଁ ଗାର୍ଡ ମାନଙ୍କ ସହିତ ବାହାନା କରି କଥା ହେଇଯିବି। ତାଙ୍କୁ ଏମିତି ଲାଗିବ ଯେମିତି ତୁ ରୋଷେଇ ଘରେ କାମ କରୁଛୁ।
ଧନ୍ୟବାଦ ମା।
ଆରେ ରହ।
ଆଜ୍ଞା ମା।
ଆରେ ମା, ତୁ ଦୁଦୁରା ଫୁଲ ଆଣିବା ପାଇଁ ଯାଉଛୁ, ଚପଲଟା କାଢିଦେ, ଖାଲି ପାଦରେ ଯା।
ଆଜ୍ଞା।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଏଇ ତ ସେଇ ଫୁଲବାଲି।
ଆରେ, କଣ କରୁଛୁ?
ଆରେ ମା, ତମେ ନା କଣ?
ଆରେ, ତାକୁ ଦେଖ ନା, କେମିତି ଫସି ଯାଇଛି ଗରମ ପିଚୁରେ। ଆରେ, ଚଷମା କଢେ, ଏବେ ଦେଖ ତାକୁ।
କିଏ ଅଛ? କିଏ ଅଛ? ବଞ୍ଚାଅ ମତେ! କିଏ ଅଛ? ମୋ ପାଦ ଗରମ ପିଚୁରେ ଫସି ଯାଇଛି। ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ!
ଆରେ, ଫୋନ ଲଗା, ଜଲ୍ଦି ଲଗା।
ହ୍ୟାଲୋ, ଗାଡି ରେଡି ଅଛି ନା ଭାଇ?
ହଁ, ମୁଁ ରେଡି ଅଛି।
ବହୁତ ଭଲ। ଏବେ ଗୋଟେ କାମ କର, ସିଧା ରାସ୍ତା ଉପରକୁ ଆସ, ଆଉ ଯିଏ ଗରମ ପିଚୁରେ ଫସି ଯାଇଛି ନା, ଉଡେଇ ଦିଅ ତାକୁ। କଥା ବୁଝିପାରିଲ?
ଭାବିନିଅ କାମ ହେଇଗଲା।
ମା।
କଣ ହେଲା?
କାମ ହେଇଯିବ।
ଯା ହଉ, ଭଲ ହେଲା। ଅଭୟର ଜାତକ ହିସାବରେ ତ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ଯୋଗ ଅଛି। ବାକି ଇଏ ଦିଥର ବଞ୍ଚି ଯାଉ, ହେଲେ ଏଥର କିନ୍ତୁ ଇଏ ମରିବ ନିଶ୍ଚିତ। ଦେଖି ଚାଲ।
ବିଲକୁଲ ଠିକ କହୁଛ ମା।
ହଁ।
ଅଭୟ ବାବୁ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ, ମତେ ସାହାଯ୍ୟ କରନ୍ତୁ।
ଆରେ, କାଇଁ ଏତେ କଷ୍ଟ କରୁଛୁ? ଶାନ୍ତ ହେଇଯା, ବାହାରି ପାରିବୁନୁ ତୁ ଏଥିରୁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଅଭୟ ବାବୁ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ମା!
ଆରେ ଆରେ, କଣ ହଉଛି ଇଏ?
ଏମିତି ଗରମ ପିଚୁ ଗନ୍ଧ କୋଉଠୁ ଆସୁଛି? ଯେମିତି କୋଉଠି ରାସ୍ତା ତିଆରି କାମ ଚାଲିଥିବ। କିନ୍ତୁ ଆମ ଘର ପାଖରେ ତ କୋଉଠି ବି କିଛି କାମ ହଉନି।
ମୋ ପାଇଁ ସବୁଠାରୁ ଜରୁରୀ ଜିନିଷ ଭୋଳା ବାବାଙ୍କର ଆଶୀର୍ବାଦ।
ବିନ୍ଦିଆ କୋଉଠି?
ଏଇ ଝଡ଼ ବାତ୍ୟା କୋଉଠୁ ଆସିଲା ମା?
ଆରେ ମୁଁ କେମିତି ଜାଣିବି? ଆରେ ପବନ କୁଆଡୁ ଆସୁଛି?
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଆରେ ଭାଉଜ, ବିନ୍ଦିଆ କୋଉଠି?
ଜାଣିନି ଅଭୟ, ମୁଁ ବି ତାଙ୍କୁ ବହୁତ ସମୟରୁ ଦେଖିନି।
ସେ ଘରେ ଅଛନ୍ତି ନା?
ଜାଣିନି, କିନ୍ତୁ ମୁଁ ତାଙ୍କୁ ଏବେ ଦେଖିକି ଆସୁଛି। ହଁ।
ହଁ, ଠିକ ଅଛି। ଏ ବିନ୍ଦିଆଙ୍କ ଚପଲ ପଛ ଦୁଆର ପାଖରେ, ପଛ ଦୁଆର ଦେଇକି ସିଏ ଆଉ କୁଆଡ଼େ ଯାଇନାହାନ୍ତି ତ?
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଅଭୟ, ଅଭୟ କୁଆଡୁ ଆସିଗଲା?
ବିନ୍ଦିଆ, ଗରମ ପିଚୁରେ ତ ତମ ପାଦ ଫସି ଯାଇଛି।
ମା, ଇଏ କୋଉଠୁ ଆସିଗଲା?
ମୋ ପାଦ, ମୋ ପାଦ।
ବିନ୍ଦିଆ, ତମେ ଏଠି କଣ କରୁଛ?
ମୁଁ ଦୁଦୁରା ଫୁଲ ନବାକୁ ଆସିଥିଲି।
କାହିଁକି ବିନ୍ଦିଆ?
ମୁଁ ଭୁଲ କରିଥିଲି ନା, ତାର ପ୍ରାୟଶ୍ଚିତ କରିବା ପାଇଁ।
ରୁଞ୍ଜନ, ରୁଞ୍ଜନ।
ହଁ ମା।
ତୁ ଫୋନ ଲଗା, ସେ ଟ୍ରକ୍ ଡ୍ରାଇଭରକୁ ତୁ ଫୋନ ଲଗା।
ହଁ ମା।
ସେ ମୋ ପୁଅକୁ ମାରିଦବ ନହେଲେ।
ହଁ ମା, ମୁଁ କରୁଛି।
ତାକୁ ଜଲ୍ଦି ଫୋନ ଲଗା।
ହଁ ମା, ଲଗାଉଛି।
ଅଭୟ, ତୁ କାହିଁକି ଏଠିକି ଆସିଲୁ? ରୁଞ୍ଜନ।
ହଁ ମା, ମୁଁ ଫୋନ ଲଗାଉଛି, ହେଲେ ଇଏ ଫୋନ ଉଠଉନି। ମା, ମୁଁ କଣ କରିବି?
ମୋ ପୁଅ ଆଉ ବଞ୍ଚିବନି।
ଆରେ ମା, ଇଏ ତ ଫୋନ ଉଠଉନି, ଏବେ ଆମେ କଣ କରିବା?
ଆରେ
ଅଭୟ ବାବୁ, ସେ ଟ୍ରକ୍। ଅଭୟ ବାବୁ, ଅଭୟ ବାବୁ, ତମେ ଯାଅ ଏଠୁ।
ବିନ୍ଦିଆ।
ଅଭୟ ବାବୁ।
ବିନ୍ଦିଆ, ସେ ପଛକୁ ଯିବନି।
ତମେ ଯାଅ ଏଠୁ।
ବିନ୍ଦିଆ, ସେ ତମକୁ ମାରିବାକୁ ଯାଉଛି, ତମେ ଚୁପ୍ ହେଇଯାଅ।
ଆରେ ଭାଇ, ଉଠାଅ ଫୋନ, ଉଠାଅ।
ଅଭୟ!
ଖୋଲ।
ନା, ମୁଁ ଆଉ ଦେଖିବିନି।
ଅଭୟ ବଞ୍ଚିଛି, ଦେଖ ମା, ଅଭୟ ବଞ୍ଚିଛି।
ମୋ ପୁଅ ବଞ୍ଚିଛି?
ବଞ୍ଚିଛି ମା।
ହେ ଭଗବାନ, ଆପଣ ମୋ ପୁଅକୁ ବଞ୍ଚେଇ ଦେଲେ, ଆପଣ ମୋ ପୁଅକୁ ବଞ୍ଚେଇ ଦେଲେ।
ମା, ଅଭୟ ତ ବଞ୍ଚିଗଲା, କିନ୍ତୁ ତା ସହିତ ସେ ବିନ୍ଦିଆକୁ ବି ବଞ୍ଚେଇ ଦେଲା। ତା ସହିତ ସବୁ ଚଲେଇଥିବା ଚାଲ ଉପରେ ପାଣି ପକେଇଦେଲା।
ପଛକୁ ଆସ, ଆରାମସେ।
ଅଭୟ ବାବୁ, ତମେ ଠିକ ଅଛ ନା?
ବିନ୍ଦିଆ, ମୁଁ ଠିକ ଅଛି। ତମ ପାଦ ଜଳି ଯାଇଛି, ମୁଁ ଔଷଧ ନେଇକି ଆସୁଛି। ହଁ, ରୁହ, ମୁଁ ଆସୁଛି। ବିନ୍ଦିଆ,
ତମେ ମୋ ପାଦ ଛୁଅନି।
ବିନ୍ଦିଆ, ତମେ ଗୋଟେ ମିନିଟ ରୁହ ପ୍ଲିଜ।
ମତେ ବହୁତ କଷ୍ଟ ହଉଛି।
ବାସ୍ ବାସ୍, ହେଇଗଲା।
ଅଭୟ ବାବୁ, ବହୁତ କଷ୍ଟ ହଉଛି।
ବିନ୍ଦିଆ, ତମେ ଘରୁ ବାହାରକୁ କାହିଁକି ଯାଇଥିଲ?
ଅଭୟ ବାବୁ, ମୁଁ ଦୁଦୁରା ଫୁଲ ଆଣିବାକୁ ଯାଇଥିଲି ଶିବଙ୍କ ପାଇଁ।
ବିନ୍ଦିଆ, ସେ ସୁନସାନ ରାସ୍ତାରେ ଗରମ ପିଚୁ ପଡ଼ିବା ଆଉ ସେ ଟ୍ରକ୍ ତମ ଆଡ଼କୁ ଆସିବା, ଇଏ ଗୋଟେ ଅଘଟଣ ନୁହେଁ ବିନ୍ଦିଆ, ଇଏ ଗୋଟେ ପ୍ଲାନ୍ ଥିଲା। ତମେ ସିଏମ୍ ହବାକୁ ଯାଉଛ ବିନ୍ଦିଆ। ଯେମିତି ସିଏମ୍ ସାର୍ଙ୍କର ଶତ୍ରୁ ଥିଲେ, ସେମିତି ତମର ବି ହେବେ। ବିନ୍ଦିଆ, ପ୍ଲିଜ, ତମକୁ ଅଧିକ ଧ୍ୟାନ ଦେବାକୁ ହବ।
ଆରେ ମା, କେତେବେଳେ ଖୋଜୁଛି ମୁଁ ତମକୁ, କୋଉଠି ଥିଲ ତମେ? ସେ କଥା ଛାଡ, ମତେ ଗୋଟେ କଥା ବୁଝା ପଡୁନି। ଯଦି ଅଭୟର ଜାତକରେ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ଲେଖା ହେଇଛି, ତାହେଲେ ଏ ବିନ୍ଦିଆର ମୃତ୍ୟୁ ହଉନି କାହିଁକି?
ଏ ପ୍ରଶ୍ନର ଉତ୍ତର ତ କେବଳ ଜଣେ ମଣିଷ ହିଁ ଦେଇପାରିବେ,
କାହା ପାଖରେ?
ସିଏ ଯିଏ ଆମକୁ ଏ ଦୋଷ ବିଷୟରେ କହିଥିଲେ, ସିଏ ଯାହା ପୂଜା କାରଣରୁ ଏ ଘରେ ସମୃଦ୍ଧି ଆସିଛି, ସିଏ ଯିଏ ପ୍ରତ୍ୟେକ ଅସୁବିଧାରେ ଏ ଘରର କାମରେ ଆସିଛନ୍ତି।
ତପୁ ମାଉସୀ?
ହଁ, ତୋ ତପୁ ମାଉସୀ। ଯାହା ଆଗରେ ହଜାର ମୁଣ୍ଡ ନଇଁ ଆଶୀର୍ବାଦ ନିଅନ୍ତି, ମୋ ସାନ ଭଉଣୀ ତାପସୀ।
ପ୍ରଣାମ କରୁଛି ଦିଦି।
ତୋ ଅପା ଅସୁବିଧାରେ ଅଛି।
ଜାଣିଛି ଦିଦି, ତମ ଅସୁବିଧା ମତେ ଅଛପା ହେଇ ରହିନାହିଁ। ମୁଁ ଆସୁଛି ତମ ଦୁଃଖକୁ ଦୂର କରିବାକୁ ଆଉ ସେ ବିନ୍ଦିଆ ନାମକ ଗ୍ରହଣକୁ ତମ ଜୀବନରୁ ଦୂର କରିବାକୁ।
ବିନ୍ଦିଆ ଏବେ ମୁଖ୍ୟମନ୍ତ୍ରୀ ହେଇଯାଇଛି।
ଆରେ ଦିଦି, ଭୁଲି ଯାଅନି, ଉଇରେ ପର ଲାଗିବା ମାନେ ତାର ଅନ୍ତ ପାଖେଇ ଆସିବା। ଚିନ୍ତା କରନି ଦିଦି, ମୁଁ ଆସୁଛି ସେ ଉଇକୁ ଶେଷ କରିଦବା ପାଇଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏବେ କେମିତି ବଞ୍ଚିବୁ ବିନ୍ଦିଆ ରାଣୀ? ହଁ, ବଢିଆ।
କ'ଣ ସବୁ ସିସିଟିଭି କ୍ୟାମେରା ଖରାପ ଅଛି?
ହଁ ସାର୍, ମ୍ୟାଡମଙ୍କ ଉପରେ ଯୋଉ ରାସ୍ତାରେ ଆଟାକ୍ ହେଇଛି ସେଠି କେବଳ ଦୁଇଟି ହିଁ ସିସିଟିଭି କ୍ୟାମେରା ଅଛି, ଆଉ ସେଇ ଦିଟା ବି ବହୁତ ଦୂରରେ ଅଛି। ସେଥିରୁ ଗୋଟେ କ୍ୟାମେରା ଖରାପ ଅଛି, ଅନ୍ୟଟିର ପିକ୍ଚର ବ୍ଲର ହେଇଯାଇଛି, ଆଉ ଟ୍ରକ୍ ନମ୍ବର ବି ନକଲି।
ୟା ମାନେ ଇଏ ଗୋଟେ ୱେଲ୍ ପ୍ଲାନ୍ଡ ଆଟାକ୍ ଥିଲା। ଆଚ୍ଛା ଶୁଣ, ଯେତିକି ମୁଁ ଦେଖିପାରିଛି ସେ ଟ୍ରକ୍ ଆଗରେ ଗୋଟେ ବାଘର ଫଟୋ ଥିଲା।
ଅଭୟ ବାବୁ, ସେ ଟ୍ରକ୍!
ଆଉ ଟାୟାରରେ ଡମ୍ବରର ମାର୍କ ଥିଲା, ଯୋଉଟା ଏତେ ସହଜରେ ଖସିଯାଇ ପାରିବନି।
ଠିକ ଅଛି ସାର୍, ମୁଁ ଠିକଣା ଲଗାଉଛି, ଆପଣଙ୍କୁ ଜଣାଉଛି।
ଓକେ।
Yes sir.
ରହିଯାଅ। ଦିଅ, ମଲମ ଦିଅ।
ନାଇଁ ନାଇଁ ଅଭୟ ବାବୁ, ରହିବାକୁ ଦିଅ। ତମେ ଠିକ ହେଇନ ଏପର୍ଯ୍ୟନ୍ତ। ଏ ଔଷଧ ତ ମୁଁ ନିଜେ ଲଗେଇଦେବି, କିଛି ହବନି ମୋର। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଏଇଥିପାଇଁ ତମେ ସିକ୍ୟୁରିଟି ମାନଙ୍କୁ ନିଜ ସହିତ ନେଇନଥିଲ ନା? ଏତେ ଗାର୍ଡସ୍ ଅଛନ୍ତି ଘର ଭିତରେ, କିନ୍ତୁ ତଥାପି ତମେ ଏକୁଟିଆ ବାହାରିଗଲ, ଆଉ ସିଏ ପୁଣି ଖାଲି ପାଦରେ। କ'ଣ ଦରକାର ଥିଲା ସେଠିକୁ ଯିବାର ବିନ୍ଦିଆ? କିଏ ପଠେଇଥିଲା ତମକୁ ସେ ସୁନସାନ ରାସ୍ତାକୁ?
ନିଜ ହାତରେ ଦୁଦୁରା ଫୁଲ ନେଇକି ଆସିବୁ।
ଆମ ବଗିଚାରେ ତ ଦୁଦୁରା ଫୁଲ ନାହିଁ।
କିନ୍ତୁ ରାସ୍ତା ପାରି ସେ ସାମ୍ନାରେ ଯୋଉ ବଗିଚା ଅଛି ନା, ତା ବାହାରେ ନା ଗୋଟେ ବୁଢୀ ଲୋକ ବସିଥାଏ, ତୁ ଯାଇକି ତାଠୁ ନେଇ ଆସିବୁ।
କିଏ ସେଠି?
ଏ ବିନ୍ଦିଆ କାଳେ ଅଭୟ ଆଗରେ ନ କହିଦଉ ଯେ ତାକୁ ରାସ୍ତା ଉପରକୁ ଖାଲି ପାଦରେ ମୁଁ ହିଁ ପଠେଇଥିଲି।
ହସୁଛ କାହିଁକି?
ତମେ ଖାଲିଟାରେ ପିସ୍ତଲ ବାହାର କରିଦେଲ। ଏଇ ଦେଖ, ପିଲାମାନଙ୍କର ବଲ୍ କୋଉ ବମ୍ ନା କଣ?
ଠିକ ଅଛି, ବସ। ଠିକ ଅଛି।
ଏତେ ଚିନ୍ତା ତମର ମୋ ପାଇଁ?
କାହିଁକି ହବନି?
ତମେ କୁହ।
ମୋ ଜୀବନ ଠାରୁ ବି ଅଧିକା ତମ ଜୀବନ ପ୍ରତି ଅଧିକ ଚିନ୍ତା ମୋର। ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛ ନା ତମେ, ଆଉ ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର। ତମର କୌଣସି ବି ଜିନିଷର ଦରକାର ପଡ଼ିବ ନା, ତମେ ମତେ କହିଦେବ।
ବାସ୍ ଏଥିପାଇଁ, ଅନ୍ୟ କୌଣସି କାରଣ ନାହିଁ ଚିନ୍ତା କରିବାର?
କିଛି କହିଲ କି ତମେ?
ସାଙ୍ଗରେ ଆସ, ସାଙ୍ଗରେ ଆସ ଦି ଜଣ।
କଣ କରୁଛ ମା?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଦେଖିଲୁ, ହଁ, କେତେ ଖରାପ ନଜର ଲାଗିଯାଇଛି ତମ ଦି ଜଣଙ୍କୁ। ଟିକେ ହେଲେ ବି ଧୂଆଁ ବାହାରିଲାନି ଏ ଲଙ୍କାରୁ। ଚାଲ, ଏବେ ତମେ ଦି ଜଣ ରେଡି ହେଇଯାଅ, ତପୁ ମା ଆସୁଛନ୍ତି।
ତପୁ ମା?
ମାଉସୀ ଆସୁଛନ୍ତି?
ଦେଖ ଆକୁ, ଦୁନିଆ ତାକୁ ତପୁ ମା କହୁଛି ଆଉ ଇଏ ତାକୁ ମାଉସୀ କହୁଛି। ଆରେ ଦୁନିଆ ନତମସ୍ତକ ତା ଚମତ୍କାର ଆଗରେ। ହଁ।
ଠିକ ଅଛି ମା, ତମର ବିଶ୍ୱାସ ଅଛି ନା ଚମତ୍କାରିତା ଉପରେ? ନିଶ୍ଚୟ କୌଣସି ଟ୍ରିକ୍ ଥିବ। ମୋର ତ କେବଳ ସେଇ ମାଉସୀ ହିଁ ମନେ ଅଛନ୍ତି ଯିଏ ମୋ ସହିତ ପିଲାବେଳେ ଖେଳୁଥିଲେ।
ହଁ, ସେଇ ତପୁ ମା ଯେ ତୋର ଜୀବନ ବଞ୍ଚେଇଥିଲା ଯେବେ ତୁ ରୋଗରେ ପଡିଥିଲୁ, ମରଣ ମୁହଁକୁ ପଳେଇଥିଲୁ।
ହ୍ୟାଲୋ।
କେତେ ନଜର ଲାଗିଯାଇଛି ଦେଖିଲୁ ବୋହୁ। ବିନ୍ଦିଆ ବୋହୁ, ଅଭୟ ନା ତପୁ ମାର ଗେହ୍ଲା ପୁତୁରା। ସେଇ ସମ୍ପର୍କରୁ ତ ତୁ ତାର ଗେହ୍ଲି ବୋହୂ ହେଲୁ ନା। କିଛି ବି ଭୁଲ ନ ହବା ଦରକାର। ହଁ, ଧ୍ୟାନ ରଖିବୁ।
ଆଜ୍ଞା ମା।
ଦେଖ, ଟିକେ ହେଲେ ବି ଧୂଆଁ ବାହାରୁନି। କେତେ ନଜର ଲାଗିଯାଇଛି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ହଁ।
କଣ?
ସାର୍, ସେ ଟ୍ରକ୍ ମିଳିଯାଇଛି ମତେ।
ଠିକରେ ଦେଖିଛ ତମେ? ପକ୍କା ସେଇ ଟ୍ରକ୍ ତ ଯିଏ ମ୍ୟାଡମକୁ ଆଟାକ୍ କରିଥିଲା? ଟାୟାର୍ସରେ ଡମ୍ବଲର ମାର୍କ ଥିବ, ବାଘର photo.
Sir, all check sir, ବାସ୍ ଡ୍ରାଇଭର ଆଖପାଖରେ ନାହିଁ।
ଗୋଟେ କାମ କର, ତମେ ସେଇଠି କୋଉଠି ଆଖପାଖରେ ଗାଡ଼ି ପାଖରେ ଲୁଚିଯାଅ। ଡ୍ରାଇଭର କେବେ ନା କେବେ ତ ଗାଡ଼ି ପାଖକୁ ନିଶ୍ଚୟ ଆସିବ। ମୁଁ ଆସୁଛି।
କଣ ହେଲା ମା?
ଆରେ ସେ ଟ୍ରକ୍ ଡ୍ରାଇଭରକୁ ଫୋନ କରିକି କହ ଯେ ସେ ଟ୍ରକ୍ ପାଖକୁ ଜମା ଯିବନି, ନହେଲେ ଯଦି ସିଏ ଧରା ପଡିଗଲା ନା ତ ଆମେ ବି ଫସିଯିବା, ଆମ ନା ଆଗକୁ ଆସିଯିବ ନା।
ଏ ତମେ କଣ କହୁଛ ମା? ଆଚ୍ଛା।
ଜଲ୍ଦି କର।
କରୁଛି।
ଯା, କଣ କରିବି ଏବେ ମୁଁ?
Okay fine.
ଆରେ ଅଭୟ, ରହ ଅଭୟ, ଆରେ କୁଆଡେ ଯାଉଛୁ?
କହିଥିଲି ନା ତମ ଦି ଜଣଙ୍କୁ ଯେ ରେଡି ହେଇଯାଅ, ତପୁ ମା ଆସୁଛି।
ମା, ମୋର ବହୁତ ଜରୁରୀ କାମ ଅଛି, ମୁଁ ଯାଉଛି, ପ୍ଲିଜ।
ନା ନା, ଯୁଆଡେ ବି ଯିବାର ଅଛି ନା, ତପୁ ମାର ଆଶୀର୍ବାଦ ନେଇକି ହିଁ ଯିବୁ, ବାସ୍।
ମା, ତପୁ ମାଉସୀ ତ ଘରେ ହିଁ ରହିବେ ନା? ମୁଁ ସନ୍ଧ୍ୟାରେ ଆସିକି ଦେଖା କରିନେବି। ମା, ମତେ ଯିବାକୁ ହେବ।
ବାସ୍। ଅଭୟ, ଯୁକ୍ତି କର ନା ତୁ ମୋ ସହିତ, କହିଦଉଛି ତତେ ମୁଁ। ବାରମ୍ବାର ବିପଦ ଆସୁଛି, ତୁ କ୍ଷତାକ୍ତ ହଉଛୁ, ଅସୁସ୍ଥ ହେଇ ପଡୁଛୁ, ଘର ଉପରକୁ ଏତେ ସଙ୍କଟ ଆସୁଛି। ହଁ, ଯେପର୍ଯ୍ୟନ୍ତ ତପୁ ମାଠୁ ଆଶୀର୍ବାଦ ନ ମିଳିଛି ନା ତତେ, ସେ ପର୍ଯ୍ୟନ୍ତ ତୁ ଏ ଘରୁ କୁଆଡେ ଯାଇପାରିବୁନୁ। ଏଇଥିପାଇଁ ତ ତପୁ ମାକୁ ଡକେଇଛି ମୁଁ। ହଁ।
ମା, ତମେ ଜାଣିଛ କର୍ତ୍ତବ୍ୟ ଆଗରେ ମୋ ପାଇଁ କିଛି ବି ବଡ଼ ନୁହେଁ। ଆରେ, ଜୀବନକୁ ଡରିକି ମୁଁ ଏମିତି ଘରେ ବସି ପାରିବିନି। ମା, ମତେ ଯିବାକୁ ହବ, ପ୍ଲିଜ।
କଣ ହେଲା? ଆରେ ଅଭୟ, ରହ। କଣ ତୁ ତୋ ମା କଥା ମାନିବୁନି ନା? ତୁ ଏ ଘରେ ରହିପାରିବୁନି ନା? ଏବେ ଦେଖ ତୁ ମୁଁ କଣ କରୁଛି। ଯିବାର ଅଛି ନା, ଯା ଯା।
ମା,
ତୋ ମା ଉପରେ ଡେଇଁକି ଯା, ଯା, ତୋ ମା ଉପରେ ଡେଇଁକି ଯା।
ଆରେ ମା, ଇଏ କଣ କରୁଛ ତମେ? ତମେ ଜାଣିଛ ମତେ ଏ ନାଟକ ପସନ୍ଦ ନୁହେଁ।
ହଁ ହଁ, ଆରେ ମା ନିଜ ପୁଅର ପ୍ରାଣ ରକ୍ଷା କରୁଛି ଆଉ ତତେ ସବୁ ନାଟକ ଲାଗୁଛି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ମା, ହାତ ଦିଅ। ତମେ ଇଏ କଣ କରୁଛ?
ନା, ମାରିଦିଅ, ମାରିଦିଅ ମତେ, ଗୁଳି ମାରିଦିଅ।
ଆରେ ଚୁପ୍ ରୁହ ମା।
ଆରେ ନା।
ମା, କଣ କହୁଛ ତମେ?
ମୋ ମନସ୍କାମନା ପୁରା ନ ହବା ଯାଏ ମୁଁ ଏଠୁ ଉଠିବିନି।
ଅଭୟ ବାବୁ, ମାଙ୍କ କଥା ଆଡ଼େଇ ଦେଇ ଯାଅନି।
ଦେଖ ବିନ୍ଦିଆ,
ତମେ କହିଥିଲ ନା ମୁଁ ତମକୁ ଯାହା ବି ମାଗିବି ତମେ ମତେ ଦବ?
ହଁ, କହିଥିଲି।
ଗୋଟେ ଛୋଟ ଜିନିଷ ମାଗୁଛି, ଦବ?
ମାଗ।
ଏଇଆ ତ ମାଗୁଛି ମୁଁ।
କଣ?
ଯେ ତମେ ରହିଯାଅ। ତମ ମା ମନସ୍କାମନା ମାଗିଛନ୍ତି, ଯଦି ତାହା ପୁରା ନହେଲା ତାହେଲେ ବହୁତ ଦୁଃଖୀ ହେବେ ସେ। ଆଉ ମୁଁ ଜାଣିଛି ଯେ ତମେ ତମ ମାଙ୍କୁ ଦୁଃଖୀ ଦେଖିପାରିବନି।
କେଜାଣି ଫୋନ ଲାଗିଲା ନା ନାଇଁ ରୁଣଝୁଣର ସେ ଡ୍ରାଇଭର ପାଖକୁ।
ଶୁଣ, ସେ ଟ୍ରକ୍ ଉପରେ ନଜର ରଖିଥିବ। ଯଦି କେହି ଆସିଲେ ମତେ ଖବର ଦବ, ଠିକ ଅଛି?
ଅଭୟ!
ଆରେ
ଦେଖିଲ, ତମେ ନ ଯିବାରୁ ମା କେତେ ଖୁସି ହେଇଗଲେ। ମା, ଅଭୟ ବାବୁ ଏବେ କୁଆଡ଼େ ବି ଯିବେନି। ଆପଣ କୁହନ୍ତୁ ପୂଜାରେ କ'ଣ କ'ଣ ଆୟୋଜନ କରିବାକୁ ହେବ?
ହଁ, ମତେ ବି କୁହ କଣ କଣ କରିବାର ଅଛି।
କହୁଛି, ଚାଲ ଚାଲ।
ଏଥିରେ ସବୁ ପିତ୍ତଳ ମୂର୍ତ୍ତିର ଅଭିଷେକ ହବ। ଆ!
ଆପଣଙ୍କ ଉପରକୁ ହେଇଥିବା ଆଟାକ୍ର ରିପୋର୍ଟ ଏସବୁ ଆପଣଙ୍କ ପାଖକୁ ଚେକ୍ କରିବାକୁ ଆଣିଥିଲି, ତ ଭାବିଲି ଆପଣଙ୍କୁ ଦେଖିଦିଏ ଟିକେ ଆପଣ କେମିତି ଅଛନ୍ତି। ଆଣ୍ଡ ଗୁଡ୍ ଟୁ ସି, ବିଲକୁଲ ତ ଆପଣ ଠିକ୍ ଅଛନ୍ତି।
Excuse me.
ମୁଁ ଜାଣି ହିଁ ପାରିଲିନି ଯେ କେମିତି ପଡ଼ିଗଲି। ଆପଣ କୁହନ୍ତୁ ନା, କ'ଣ କରିବାକୁ ପଡ଼ିବ?
ଅଭୟଙ୍କୁ ଛାଡ଼ି ଦିଅନ୍ତୁ।
ଏ କ'ଣ କହୁଛନ୍ତି ଆପଣ?
ଅଭୟଙ୍କୁ ଏମିତି ଚାଇଲ୍ଡିଶ, ମୋ କହିବା ମାନେ ପିଲାଳିଆମି କାମରୁ ଦୂରରେ ରଖନ୍ତୁ। ଲୋକେ ଏମିତିରେ ତ ଏତେ କଥା କହୁଛନ୍ତି, ଆଉ ଏପଟେ ଆପଣ ଯେ ଏସବୁ।
ଲୋକେ କହୁଛନ୍ତି? କ'ଣ କହୁଛନ୍ତି ଲୋକେ?
ସରି, ମୋ ପାଟିରୁ ଭୁଲରେ ବାହାରିଗଲା, ମତେ କହିବାର ନଥିଲା।
ଆରେ ନାଇଁ ନାଇଁ, ଆପଣ ତ ମୋର ବଡ଼ ଭଉଣୀ ଭଳି, କିନ୍ତୁ ଆପଣ କୁହନ୍ତୁ ନା ଲୋକେ କ'ଣ କହୁଛନ୍ତି?
ଏବେ କେମିତି କହିବି, ମତେ ତ କହିବାକୁ ଲାଜ ଲାଗୁଛି। କିନ୍ତୁ ମୁଁ କାଲି ଶୁଣିଲି ଜଣଙ୍କ ଠାରୁ, ଲୋକେ କହୁଛନ୍ତି ଯେ ଅପାଠୁଆ ଗାଉଁଲି ଝିଅଟା ଅଭୟଙ୍କ ଜୀବନକୁ ପୁରା ବର୍ବାଦ କରିଦେଲା। ତାଙ୍କୁ ତ ଲୋକ ଥଟ୍ଟା ପରିହାସ କଲେଣି ତାଙ୍କ ପଛରେ।
ଫାଲତୁ କଥା କହୁଛନ୍ତି ସେ ଲୋକମାନେ। ହୀରାକୁ କାଚଖଣ୍ଡ ଭାବିବା ତ ଲୋକମାନଙ୍କର ପୁରୁଣା ଅଭ୍ୟାସ ମେଘା ମ୍ୟାଡାମ। ଆଉ ରହିଲା ଲୋକମାନଙ୍କ କଥା, ତ ଲୋକମାନେ ଜାଣିନାହାନ୍ତି ଅଭୟଙ୍କୁ ବିନ୍ଦିଆଠାରୁ ଅନ୍ୟ କେହି ଭଲ ଝିଅ ମିଳି ହିଁ ପାରିବେନି। ବିନ୍ଦିଆ ନଥାନ୍ତେ ତ ଜଣା ନାହିଁ ଅଭୟ କୋଉ ଡାହାଣୀକୁ ବାହା ହେଇଥାନ୍ତେ। ଫାଇଲ୍ ଦିଅନ୍ତୁ। ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ମ୍ୟାଡାମ ଫାଇଲ୍ ପଢ଼ିକି ଆପଣଙ୍କୁ ଫୋନ୍ କରିଦେବେ। ଏବେ ତାଙ୍କୁ ରେଡି ହେବାର ଅଛି। ବିନ୍ଦିଆ, ଏସବୁ କ'ଣ କରୁଛ? ମୁଁ ତମକୁ କହିଥିଲି ନା ଯେ ତପୁମା ଆସିବେ ବୋଲି। ତମକୁ ତ ଶୀଘ୍ର ରେଡି ହେବାର ଥିଲା। ସେ ତମକୁ ଆଜି ପ୍ରଥମ ଥର ଦେଖିବେ ନା, ରେଡି ହେଇଯିବ।
ଅପା, କ'ଣ ସତରେ ମୋ ପାଇଁ ଅଭୟ ବାବୁ ପରିହାସର ପାତ୍ର ହଉଛନ୍ତି?
ଦେଖ ବିନ୍ଦିଆ, ଲୋକମାନଙ୍କର କାମ ତ କହିବା, ଠିକ ନା? କିନ୍ତୁ ତମେ ନା ଏସବୁ ଫାଲତୁ କଥା ପ୍ରତି ଜମାରୁ ବି ଧ୍ୟାନ ଦିଅ ନା। ଆଉ ଦେଖିବ, ତପୁମା ଆସିବେ ନା, ସେ ତମକୁ ବହୁତ ବହୁତ ଆଶୀର୍ବାଦ ଦେବେ, ଆଉ ତାପରେ ସବୁ ଠିକ ହେଇଯିବ।
କ'ଣ ତାଙ୍କ ଭିତରେ କିଛି ଅଛି?
ବିନ୍ଦିଆ, ତମେ ଜାଣିନ, ସେ ନା କିଛି ନ କହିବି ସବୁ ଜାଣିପାରନ୍ତି। ବହୁତ ତେଜ ଅଛି ତାଙ୍କ ଚେହେରାରେ। ମୁଁ ଶୁଣିଛି ଯେତେବେଳେ ଅଭୟ ଛୋଟ ଥିଲେ ନା, ସେ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଯେତେବେଳେ ଡକ୍ଟରମାନେ ବି ହାତ ଛାଡ଼ି ଦେଇଥିଲେ, ସେତେବେଳେ ସେ ତପୁ ମା ହିଁ ତାଙ୍କ ଜୀବନ ବଞ୍ଚେଇଥିଲେ।
ସେଥିପାଇଁ ତ ସେ ସମସ୍ତଙ୍କ ପାଇଁ ଭଗବାନ।
ଅପା, ମଣିଷ ମହାନ ହେଇପାରିବେ, ବହୁତ ଭଲ ବି ହେଇପାରିବେ, କିନ୍ତୁ ଭଗବାନ କହିବା ଠିକ ନୁହେଁ। ଭଗବାନଙ୍କ ସମକକ୍ଷ କଣ କେହି ହେଇପାରିବେ?
କିନ୍ତୁ ବିନ୍ଦିଆ, ତପୁ ମାଙ୍କ ଆଶୀର୍ବାଦ ପାଇଁ ତ ଏ ଘରର ଭାଗ୍ୟ ଉଜ୍ଜ୍ୱଳ ହେଇଛି। ସେଥିପାଇଁ ଏଇ ଘର ପାଇଁ ସିଏ ଦେବୀ ମା। ଆଉ ସ୍ୱାଗତର ଆୟୋଜନ ହେଇସାରିଛି, ତମେ ନିଜେ ହିଁ ଦେଖିନବ ତାଙ୍କର ଦିବ୍ୟ ରୂପ। ଯିବା ଏବେ।
ମା।
1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର।
ଆରେ ଦେଖ ତପୁ ମାଙ୍କର ଚମତ୍କାର।
1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର।
ଚମତ୍କାର ଏଇଟା।
1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର। 1 2 3 4 ତପୁ ମାଙ୍କର ଜୟ ଜୟକାର।
ଅଭୟ ବାବା, ଯା ଯାଇକି ତପୁ ମାଙ୍କର ଆଶୀର୍ବାଦ ନେଇଯା।
ପ୍ରଣାମ ମାଉସୀ।
ଆରେ ତପୁ ମା କହ, ସମସ୍ତେ ତପୁ ମା କହୁଛନ୍ତି। ଏବେ ତୁ ଦେଖିଲୁ ନା, ହଁ, ଢାଳଟା କେମିତି ପବନରେ ଉଡୁଥିଲା।
ବର୍ଫି, କୌଣସି ଫାଇଦା ନାହିଁ। ଏ କଥା କହିବା କିଛି ଦରକାର ନାହିଁ, ଏଥିରେ ବି ତାକୁ ମିଛ ଦେଖାଯିବ।
ହଁ ହଁ। ଏକୁଟିଆ ହିଁ ଆଶୀର୍ବାଦ ନବୁ? ବୋହୂ ସହିତ ଆସେ।
ବିନ୍ଦିଆ ବୋହୂ, ଯା।
ରହିଯାଅ। ପଛକୁ ଘୁଞ୍ଚ।
ବିନ୍ଦିଆ ବୋହୂ, ପଛକୁ ଘୁଞ୍ଚି ଯା।
ପଛକୁ ଘୁଞ୍ଚ ସମସ୍ତେ। ଏଇ ଘର ଉପରେ କାହାର ନଜର ଲାଗିଛି।
ନଜର? ହଁ। ଉଠ, ଉଠ, ଉଠ।
ମା, ଇଏ କଣ କରୁଛନ୍ତି?
ଆରେ ଚୁପ୍ ରହ, ମୁଁ ନିଜେ ବି ଜାଣିନି।
ଇଏ ତ ରକ୍ତ।
ମୁଁ କହିଥିଲି ନା, ଏଇ ଘରେ ଗୋଟେ ଆତ୍ମା ଅଛି। କାହାର ଖରାପ ନଜର ଲାଗିଛି ଏଠି। ତୋ ପ୍ରତି ବିପଦ ଅଛି ଅଭୟ, ତୋର ନିଜ ଲୋକଙ୍କ ଦ୍ୱାରା ହିଁ ଅଛି।
କଣ ମାଉସୀ, ଆପଣ ବି।
ଅଭୟ!
ଅଭୟ ବାବୁ।
ଅଭୟ, ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ମା।
ଫ୍ୟାନ୍ କୋଉଠୁ ଗଳି ପଇଲା ମା।
ଅଭୟ, ଦେଖିଲୁ ତ? ହଁ, ତପୁ ମା।
ସତରେ ଆଜି ତପୁ ମାଙ୍କ ପାଇଁ ଅଭୟ ଉପରକୁ ଆସୁଥିବା ସଙ୍କଟ ସେଟା ଟଳିଗଲା।
ବାପା ବିଲକୁଲ ଠିକ କହୁଛନ୍ତି।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ମୁଁ ଥାଉ ଥାଉ ଏ ଘର ପ୍ରତି କୌଣସି ବିପଦ ଆସିପାରିବନି।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ତପୁ ମାଙ୍କର ଜୟ ଜୟକାର।
1 2 3 4,
ତପୁ ମାଙ୍କର ଜୟ ଜୟକାର।
ଆରେ ମୁଁ ତ କିଛି ବି ବୁଝିପାରୁନି। ଆରେ ଏତେ ବଡ ଭୁଲ ମୋ ଦ୍ୱାରା କେମିତି ହେଇଗଲା? ଆରେ ତୁ ଭାବେ ତପୁ, ମୁଁ ତ ବାହାଘର ଏଇଆ ଭାବି କରିଥିଲି ନା ଯେ ଅଭୟର ଜାତକ ଦୋଷରେ ତାର ପ୍ରଥମ ସ୍ତ୍ରୀର ଦେହାନ୍ତ ହେଇଯିବ, କିନ୍ତୁ ଇଏ ତ ଏପର୍ଯ୍ୟନ୍ତ ବଞ୍ଚିଛି। ସବୁ ବିପଦରୁ ଇଏ ବଞ୍ଚି ଯାଉଛି। ଆରେ ଓଲଟା ମୋ ପୁଅ ବିପଦରେ ଯାଇ ପଡି ଯାଉଛି। ଆରେ ଏତେ ବଡ ଭୁଲ କେମିତି ହେଇଗଲା ମୋ ଦ୍ୱାରା? ଆରେ କିଛି ତ କହ।
ଦୁଇଟି କାରଣ ହେଇପାରେ ଅପା।
କଣ?
ୟା ଉପରେ ହୁଏତ ଦେବୀ ଦେବତାଙ୍କର ଆଶୀର୍ବାଦ ଅଛି, କିମ୍ବା ପୁଣି ଦୀର୍ଘାୟୁ ଯୋଗ ଅଛି।
ଏବେ ଏ ଦିଟା କଥା ତ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ।
ତ କହ ନା, ଆମେ କେମିତି ଏ କଥାଟା ଜାଣିବା? ଆରେ କିଛି ତ ଉପାୟ ଥିବ ନା।
ମୁଁ ଭିତରକୁ ଆସିପାରିବି?
ଆରେ ବିନ୍ଦିଆ ବୋହୂ, ଆସେ।
ସେ ମୁଁ ଜଳଖିଆ ଆଣିକି ଆସିଛି ତପୁ ମାଙ୍କ ପାଇଁ।
ଆସେ, ଦେଇଦେ, ନେ। ଆରେ କଣ ଭୁଲ ହେଇଗଲା? ଆରେ କଣ ଭୁଲ ହେଇଗଲା ମୋ ବୋହୂ ଦ୍ୱାରା?
ଇଏ କାହା ସହିତ ତମେ ଅଭୟର ବାହାଘର କରିଦେଲ? ଏ କନ୍ୟା ଅଭୟର କାଳ, କାଳ ଇଏ। ଅପା, ଗୋଟେ କଥା ମତେ ଭାବିକି କୁହ, କଣ ଇଏ ଆସିବା ପରେ ହିଁ ଅଭୟର ଜୀବନରେ ସଙ୍କଟ ଆସିବାରେ ଲାଗିଛି?
ହଁ।
କଣ ବହୁତ ଥର ଏମିତି ହେଇଛି ଯେ ବିପଦ ୟା ଉପରକୁ ଆସିଛି ଆଉ ଆହତ ଅଭୟ ହେଇଛି?
ତମେ ସମ୍ପୂର୍ଣ୍ଣ ଠିକ କଥା କହୁଛ, ଏମିତି ହିଁ ହଉଛି।
ତୁ ତୋ ସ୍ୱାମୀର ବିନାଶର କାରଣ।
ନାଇଁ ତପୁ ମା, ଏମିତି କୁହନ୍ତୁନି। ମୁଁ ତ ଦିନ ରାତି ତାଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ମୋ ଜୀବନ ବି ମୁଁ ତାଙ୍କ ପାଇଁ ଦେଇଦେବି।
ଜୀବନ କହିବା ବହୁତ ସହଜ, କରିକି ଦେଖା ତେବେ ମାନିବି। ଯଦି ତୁ ମୋ ମନ୍ତ୍ର ସବୁକୁ କାଟିପାରିଲୁ, ତେବେ ମୁଁ ବୁଝିଯିବି ଯେ ତୁ ଅଭୟ ପାଇଁ ବିପଦ ନୁହଁ, ଅନ୍ୟ କେହି, ଅନ୍ୟ କାହାର ଖରାପ ନଜର ପଡ଼ିଛି ଅଭୟ ଜୀବନରେ।
ଆପଣ ଯାହା ବି କହିବେ ମୁଁ କରିବି।
କିଛି ବି କରିବୁ? କୌଣସି ବି ପରୀକ୍ଷା ଦେବୁ?
ହଁ, ମୁଁ ଅଭୟ ବାବୁଙ୍କ ପାଇଁ କୌଣସି ବି ପରୀକ୍ଷା ଦେବି।
ଇଏ କେବଳ ଜଳନ୍ତା କୋଇଲା ନୁହଁ, ଇଏ ଅଭିମନ୍ତ୍ରିତ କରାଯାଇଥିବା ଅଙ୍ଗାର। ଇଏ ହେଉଛି ତୋର ଅଗ୍ନି ପରୀକ୍ଷା। ୟା ଉପରେ ତତେ ଚାଲିବାକୁ ହବ। ଆଉ ଯଦି ତୁ ଚାଲିଗଲୁ, ତେବେ ମୁଁ ବୁଝିଯିବି ଯେ ଅଭୟ ଉପରକୁ ଯେତେ ବି ବିପଦ ଆସିଛି ତାର କାରଣ ତୁ ନୁହଁ, ଅନ୍ୟ କେହି। ଯା। ଯଦି ଇଏ ଜଳନ୍ତା କୋଇଲା ଉପରେ ବିନା ଆହତ ହେଇ ପାର କରିଗଲା, ତେବେ ବୁଝିଯିବ ଯେ ୟା ଉପରେ ନିଶ୍ଚୟ କୌଣସି ଦେବୀଙ୍କର କୃପା ଅଛି।
କିନ୍ତୁ ଯଦି ଆହତ ହେଇଗଲା ତାହେଲେ?
ତେବେ କ'ଣ ପୁଣି ଆଉ ଗୋଟିଏ ପରୀକ୍ଷା?
କଣ ଚାଲିଛି ଏସବୁ?
ଅଭୟ, ସେ ମୁଁ ଆମେ କଣ?
ବିନ୍ଦିଆ, ତମେ ଏସବୁ କାହିଁକି କରୁଛ? ବିନ୍ଦିଆ, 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 ବିନ୍ଦିଆ।
ଏବେ ଠିକ ହେଇଯିବ ବିନ୍ଦିଆ।
ବିନ୍ଦିଆ, ଏସବୁ ବାହାରେ କଣ ଚାଲିଥିଲା? ତମେ ଜଳନ୍ତା କୋଇଲା ଉପରେ କାହିଁକି ଚାଲୁଥିଲ? କଣ ଦରକାର ଥିଲା ଏସବୁ କରିବା?
ଅଭୟ, ବିନ୍ଦିଆ ଠିକ ଅଛି?
ଅଭୟ ଠିକ ଅଛି ନା ସେ?
ଆପଣ ହିଁ ଏସବୁ କରିଛନ୍ତି ନା? କେତେ ଥର ଆପଣଙ୍କୁ ମୁଁ କହିଛି ମାଉସୀ ଯେ ଆପଣ ମୋର ବହୁତ ପ୍ରିୟ ମାଉସୀ, ବହୁତ ସମ୍ମାନ କରେ ମୁଁ ଆପଣଙ୍କୁ, କିନ୍ତୁ ଯେବେ ବି ଆପଣ ଏମିତି କାଣ୍ଡ କରନ୍ତି ନା, ସତ କହୁଛି ବହୁତ ଖରାପ ଲାଗେ। ନିଆଁ ଉପରେ ଚଲେଇକି କଣ କରିବାକୁ ଚାହୁଁଥିଲେ ଆପଣ? କୌଣସି ଅଗ୍ନି ପରୀକ୍ଷା ନା ଆପଣଙ୍କର କୌଣସି କଳା ଯାଦୁ ନୁହେଁ। କୁହ ମାଉସୀ, କୁହ ମା, କିଛି ପଚାରୁଛି କୁହ।
ଅଭୟ ବାବୁ, ୟାଙ୍କୁ କିଛି ବି କୁହନି, ୟାଙ୍କର କୌଣସି ଭୁଲ ନାହିଁ। ମୁଁ ଏସବୁ ମୋ ଇଚ୍ଛାରେ କରିଛି, ଯେମିତିକି ମୋ ଘରେ ଲାଗିଥିବା ନଜର ଦୂର କରିପାରିବି।
ହଁ, କି ବୋକାମି ଇଏ! ଆରେ ପ୍ରଥମେ ତ ଏ ନଜର ଫଜର ସବୁ ଫାଲତୁ କଥା, ପୁଣି ତାକୁ ଦୂର କରିବା ପାଇଁ ନିଆଁ ଉପରେ ଚାଲିକି। ମା, ତମେ କାହିଁକି ଅଟକେଇଲନି ୟାଙ୍କୁ? ଆଉ ତମେ ଠିଆ ହେଇକି ସେଠି କଣ ଦେଖୁଥିଲ? କାହିଁ ଅଟକେଇଲନି ତାଙ୍କୁ?
ମୁଁ ଅଟକେଇଥିଲି ଅଭୟ, ତାକୁ ମନା କରିଥିଲି, କିନ୍ତୁ ଇଏ ନା ଘରର ମଙ୍ଗଳ ପାଇଁ ଜିଦି ଧରିକି ବସିଲା। ଆଉ ଏବେ ଦେଖେ ଇଏ କଣ କଲା, ଆଉ ମୁଁ ଏବେ କଣ କରିବି?
ମା ବିଲକୁଲ ଠିକ କଥା କହୁଛନ୍ତି ଅଭୟ।
ମୁଁ କହୁଛି ନା, ଏଥିରେ ଏମାନଙ୍କର କୌଣସି ଭୁଲ ନାହିଁ। ଏସବୁ ମୁଁ ନିଜେ କରିଛି, ମୋ ଇଚ୍ଛାରେ।
ହେଇଗଲା ତମର ବୋକାମି, ପାଗଳାମିର ସୀମା ଥାଏ ବିନ୍ଦିଆ। ଅଞ୍ଜୁ ଭାଉଜ, ତମେ ୟାଙ୍କ ପାଖରେ ବସ ପ୍ଲିଜ। ଏ ଘରକୁ ରକ୍ଷା କରିବା ଚକ୍କରରେ ଇଏ ନଦୀରେ ଯାଇକି ବୁଡ଼ି ନ ଯାଆନ୍ତୁ।
ହଉ।
ନନସେନ୍ସ।
ଅଭୟ ବାବୁ,
ଯଦି କାହାକୁ ବି କିଛି କହିଲୁ ନା ତୁ ନିଆଁ ଉପରେ ଚାଲିବାଟା ତୁ ଆମ ଇଚ୍ଛାରେ ଚାଲିଛୁ ବୋଲି, ତାହେଲେ ନା ସେ ମନ୍ତ୍ରଟା ସିଦ୍ଧ ହେଇପାରିବନି।
ମୁଁ କାହାକୁ ବି କିଛି ବି କହିବିନି। ମୁଁ ଯାହା କରିଛି ନିଜ ଇଚ୍ଛାରେ କରିଛି।
ଅଭୟ ତମକୁ ବଞ୍ଚେଇ ଦେଲେ ବିନ୍ଦିଆ। ଆଉ ଇଏ ତ ଭଲ ହେଲା ଯେ ତମ ପାଦ ଅଧିକ ଜୋରରେ ଫୋଟକା ହେଇନି।
ଜଲ୍ଦି ଠିକ୍ ହେଇଯିବ।
ବିନ୍ଦିଆ ବୋହୂ, ମା ବିନ୍ଦିଆ, ନିଜର ଯତ୍ନ ନବୁ। ହଁ, ଆରାମ କର, ମୁଁ ପରେ ଆସିବି ତୋର ହାଲଚାଲ ପଚାରିବା ପାଇଁ। ଅଞ୍ଜୁ ବୋହୂ, ଧ୍ୟାନ ଦେଇକି ଲଗା। ଆରେ କଣ ହେଲା, ଲଗା ମଲମ।
ଏଇ କଷ୍ଟ ତ କିଛି ବି ନୁହେଁ ବିନ୍ଦିଆ। ଏବେ ଆଗକୁ ଦେଖ ମୁଁ କଣ କରୁଛି ତୋ ସହିତ।